Gente, contar pra vocês uma fofoca, vocês vão rir demais.
ଭାରତରେ ରାଜନୈତିକ ଝଡ଼ ସୃଷ୍ଟି କରିଥିବା ଏ ମହିଳା ଜଣଙ୍କ କିଏ, ଯାହାଙ୍କ ଫଟୋ ଏବେ ଭାଇରାଲ ହେଉଛି? ଗତକାଲି ପ୍ରେସ୍ କନଫରେନ୍ସରେ ରାହୁଲ ଗାନ୍ଧୀ ଏହି ଫଟୋକୁ ଦେଖାଇ କହିଛନ୍ତି, ମହିଳା ଜଣଙ୍କ ହେଉଛନ୍ତି ଜଣେ ବ୍ରାଜିଲିଆନ ମଡେଲ, ଯାହାଙ୍କ ଫଟୋକୁ ବ୍ୟବହାର କରି ଭାରତରେ ଭୋଟ ଚୋରି ହୋଇଛି, ଯାହାକୁ ନେଇ ଚାଲିଛି ଜୋରଦାର ଚର୍ଚ୍ଚା। କଂଗ୍ରେସ ନେତା ରାହୁଲ ଗାନ୍ଧୀ ହରିୟାଣା ନିର୍ବାଚନ ସମ୍ପର୍କରେ ଯେତେବେଳେ ଭୋଟ ଚୋରି ଅଭିଯୋଗ ଉଠାଇଲେ, ସେହି ସମୟରେ ଏହି ବ୍ରାଜିଲୀୟ ମହିଳାଙ୍କ ଫଟୋ ଦେଖାଇ କହିଲେ, ଇଏ ହରିୟାଣାରେ 22 ଥର ଭୋଟ ଦେଇଛନ୍ତି, କେବେ ସୀମା ନାଁରେ ତ କେବେ ସୁଇଟି ତ କେବେ ସରସ୍ୱତୀ, ରଶ୍ମି ଓ ବିମଳା ଭଳି ନାଁରେ। ତେବେ ବାସ୍ତବରେ ଏହି ମହିଳା ଜଣଙ୍କ କିଏ, ଯିଏ ହଠାତ୍ ରାତାରାତି ସାରା ଭାରତରେ ଚର୍ଚ୍ଚିତ ହୋଇଗଲେ? ଆସନ୍ତୁ ଜାଣିବା। ଫଟୋରେ ଥିବା ମହିଳା ଜଣଙ୍କ ହେଉଛନ୍ତି ଲାରିସା ନେରୀ। ଇଏ ଜଣେ ବ୍ରାଜିଲିୟ ହେୟାରଡ୍ରେସର୍। ଏହି ଭୋଟ ଚୋରି କଣ୍ଟ୍ରୋଭର୍ସି ପାଇଁ ସୋସିଆଲ ମିଡିଆରେ ଟ୍ରେଣ୍ଡିଂରେ ଅଛନ୍ତି। ଲାରିସା କହିଛନ୍ତି, ଏହି ଘଟଣା ପରଠାରୁ ଅନେକ ରିପୋର୍ଟର ତାଙ୍କୁ କଲ୍ କରୁଛନ୍ତି। ଏପରିକି ଜଣେ ରିପୋର୍ଟର ତାଙ୍କ ଇଣ୍ଟରଭ୍ୟୁ ନେବାକୁ ସିଏ ଯେଉଁ ସେଲୁନରେ କାମ କରନ୍ତି ସେଇଠିକୁ ବି କଲ୍ କରିଥିଲେ, କିନ୍ତୁ ସେ ମନା କଲେ। ପୁଣି କହିଛନ୍ତି, ଜଣେ ବ୍ୟକ୍ତି ମୋତେ ମୋ ଇନଷ୍ଟାଗ୍ରାମ ପେଜ୍ରେ ବି ଏହି ପ୍ରଶ୍ନ ପଚାରିଲେ। ଏହି ଘଟଣା ପରଠାରୁ ତାଙ୍କୁ ହଜାର ହଜାର ମେସେଜ ଆସୁଛି। ଆଉ ଏପରିକି ଅଲଗା ସିଟିରେ ତାଙ୍କର ଜଣେ ସାଙ୍ଗ ବି ଏହି ଭାଇରାଲ ଫଟୋ ତାଙ୍କୁ ପଠାଇଛନ୍ତି। ଲାରିସା କହିଛନ୍ତି, ଏହି ଫଟୋଟି ତାଙ୍କର 8 ବର୍ଷ ତଳର। ତାଙ୍କର ଜଣେ ପୁରୁଷ ବନ୍ଧୁ ତଥା ଫଟୋଗ୍ରାଫର ମାଥେଉସ୍ ଫେରେରୋ ପାଇଁ ଉଠାଇଥିଲେ, ଯାହାକୁ ଏପର୍ଯ୍ୟନ୍ତ 4 ଲକ୍ଷ ଥର ଡାଉନଲୋଡ୍ କରାଯାଇଛି। ଲାରିସା ନିଜ ଇନଷ୍ଟାଗ୍ରାମ ପେଜ୍ରେ ଭାଇରାଲ ହେଉଥିବା ଫଟୋଟାକୁ ବି ପୋଷ୍ଟ କରିଛନ୍ତି ଆଉ କହିଛନ୍ତି, ମୋର ପୁରୁଣା ଫଟୋକୁ ବ୍ୟବହାର କରିଛନ୍ତି। ଆଉ କହିଛନ୍ତି ଯେ ଯେଉଁ ଇଲେକ୍ସନ ସ୍କାମ୍ ପାଇଁ ଫଟୋଟି ବ୍ୟବହାର କରିଛନ୍ତି, ତାହା ବି ସେ ଜାଣିନାହାନ୍ତି। ଗତକାଲିଠାରୁ ଏହି ଫଟୋ ବିଷୟରେ ଅଧିକ ଜାଣିବା ପାଇଁ ଲୋକମାନେ ଚେଷ୍ଟା କରୁଛନ୍ତି। ଇଣ୍ଟରନେଟ୍ରେ ଲାରିସାଙ୍କ ବିଷୟରେ କିନ୍ତୁ କିଛି କୌଣସି ବିବରଣୀ ମିଳୁନାହିଁ।
Gente, contar pra vocês uma fofoca, vocês vão rir demais.
ତେବେ ଯାହା ବି ହେଉନା କାହିଁକି, ଭାରତର ସୋସିଆଲ ମିଡିଆରେ ରାଜ କରୁଛନ୍ତି ଲାରିସା ନେରୀ। Bureau report, OTV.